ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ଏହି ସୁପ୍ରଭାତରେ ମୁଁ ସ୍ୱାଗତ କରେ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି। ଆପଣ ଏହି ପ୍ରକାର କେବେ ଚିନ୍ତା କରିଛନ୍ତି କି ନାହିଁ ମୋତେ ଜଣା ନାହିଁ ଯେ ପରମେଶ୍ୱର ମନୁଷ୍ୟକୁ କାହିଁକି ଧୂଳିରେ ନିର୍ମାଣ କଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମନୁଷ୍ୟକୁ ଧୂଳିରେ ନିର୍ମାଣ କଲେ। ଲେଖାଯାଏ ଆଦିପୁସ୍ତକ 2 ଅଧ୍ୟାୟର 7 ପଦରେ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମନୁଷ୍ୟକୁ ପରମେଶ୍ୱର କ'ଣ କରୁଛନ୍ତି? ଭୂମିର ଧୂଳିରେ ତିଆରି କରୁଛନ୍ତି। ମାତ୍ର ସ୍ୱର୍ଗଦୂତମାନଙ୍କୁ ସେ ସେହି ପ୍ରକାର ସେ ତିଆରି କରୁନାହାନ୍ତି। ସ୍ୱର୍ଗଦୂତମାନଙ୍କୁ ଯେଉଁ ସମୟରେ ଆମେ ପଢ଼ିବା ଯିହିଜିକଲ ପୁସ୍ତକ 28 ଅଧ୍ୟାୟ ଏହାର 13 ପଦରୁ, ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ, ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମର ଆଚ୍ଛାଦନ ଥିଲା। ତୁମ୍ଭର ତବଳ ଓ ବଂଶୀର ଶିଳ୍ପକାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା। 14 ପଦ, ତୁମେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ। ପୁଣି ଆମ୍ଭେ ତୁମ୍ଭକୁ ସ୍ଥାପନ କଲୁ, ତହିଁରେ ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମ୍ଭେ ଅଗ୍ନିମୟ ପ୍ରସ୍ତର ସକଳ ମଧ୍ୟରେ ଗମନାଗମନ କଲ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ପରମେଶ୍ୱର ମନୁଷ୍ୟକୁ ସେ ଧୂଳିରେ ନିର୍ମାଣ କରୁଛନ୍ତି, ମାତ୍ର ସ୍ୱର୍ଗଦୂତମାନଙ୍କୁ ସେ ଅତି ବହୁମୂଲ୍ୟ ମଣି ମୁକ୍ତାରେ ସେ ତିଆରି କରୁଛନ୍ତି। ଏହି ପ୍ରକାର ମଣିମୁକ୍ତା ଗୁଡ଼ିକ ଲେଖାଯାଇଛି ବା ଏହି ପ୍ରକାର ମଣିମୁକ୍ତା ଗୁଡ଼ିକରେ ପରମେଶ୍ୱର ସେ କିରୁବକୁ ବା ଲୁସିଫରକୁ ସେ ତିଆରି କଲେ। ଯେଉଁ ମଣିମୁକ୍ତାର ନାମ ଗୁଡ଼ିକ ମଧ୍ୟ ଆମେ ଭଲ ଭାବରେ ଜାଣିନାହୁଁ। ମାତ୍ର ପରମେଶ୍ୱର ମନୁଷ୍ୟକୁ ଧୂଳିରେ ତିଆରି କରୁଛନ୍ତି ଆଉ କିରୁବମାନଙ୍କୁ ସେ ଏତେ ସୁନ୍ଦର ମଣିମୁକ୍ତାରେ ତିଆରି କରୁଛନ୍ତି। ପରମେଶ୍ୱର ମନୁଷ୍ୟକୁ ଧୂଳିରେ କାହିଁକି ତିଆରି କରୁଛନ୍ତି, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ। ଯେଉଁ ସମୟରେ ପରମେଶ୍ୱର ସ୍ୱର୍ଗଦୂତକୁ ସେ ଏତେ ସୁନ୍ଦର ବହୁମୂଲ୍ୟ ପ୍ରସ୍ତର ଗୁଡ଼ିକରେ ତିଆରି କଲେ, ସେହି ସମୟରେ ସେହି ମନୁଷ୍ୟ ଗର୍ବ କଲା। ସେ ମନୁଷ୍ୟ ଗର୍ବ କଲା ଯେ ମୁଁ ଏତେ ସୁନ୍ଦର, ଏତେ କଷ୍ଟଲି ପଥରରେ ମୁଁ ତିଆରି ହେଇଛି। ଏହା ତାହା ମନ ମଧ୍ୟରେ ଗର୍ବ ଆସିଲା, ଯାହାକି ଆମମାନେ ପଢ଼ିପାରିବା ଯିଶାଇୟ ପୁସ୍ତକ 14 ଅଧ୍ୟାୟ। ଯିଶାଇୟ ପୁସ୍ତକ 14 ଅଧ୍ୟାୟରେ ଲେଖାଯାଏ 12 ପଦରୁ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାରେ ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। 15 ପଦ, ମାତ୍ର ତୁମେ ପାତାଳକୁ, ଗର୍ତ୍ତ ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଲୁସିଫର ତାକୁ ଏତେ ସୁନ୍ଦର, ଏତେ କଷ୍ଟଲି ପଥରରେ ତାକୁ ତିଆରି କରିବାରୁ ତା ମନ ମଧ୍ୟରେ ଗର୍ବ ଆସିଲା ଯେ ମୁଁ ଏତେ ସୁନ୍ଦର, ପରମେଶ୍ୱର ମୋତେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ସେଥିପାଇଁ ମୁଁ ଏବେ ସେ ପରମେଶ୍ୱରଙ୍କର ଉର୍ଦ୍ଧ୍ୱକୁ ଯିବି। ଲୋକମାନେ ଯେ ପ୍ରକାର ଭାବେ ପରମେଶ୍ୱରଙ୍କର ଆରାଧନା କରୁଛନ୍ତି, ସେହି ପ୍ରକାର ମୁଁ ଆରାଧନା ପ୍ରାପ୍ତ ହେବି। ଏହି ପ୍ରକାର ଭାବି ଲୁସିଫରଙ୍କର ମନ ମଧ୍ୟରେ ଗର୍ବ ଆସିଲା। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ସେ କ'ଣ କରୁଛନ୍ତି? ଧୂଳିରେ ନିର୍ମାଣ କରୁଛନ୍ତି। କାରଣ ପରମେଶ୍ୱର ଗର୍ବକୁ ପସନ୍ଦ କରନ୍ତି ନାହିଁ। ପରମେଶ୍ୱର ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଲେଖାଯାଏ ଯେ ସେ ଗର୍ବୀକୁ ପ୍ରତିବାଧ କରନ୍ତି, ଅହଙ୍କାରୀ ମାନଙ୍କର ପ୍ରତିବାଧା କରନ୍ତି ଆଉ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରନ୍ତି। ଯେଉଁ ସମୟରେ ଗୋଟିଏ ମନୁଷ୍ୟର ଜୀବନରେ ଗର୍ବ ପଳାଇ ଆସେ, ସେଇ ସମୟରେ ପରମେଶ୍ୱର ତାର ଶତ୍ରୁ ହେଇଯାଆନ୍ତି, ତାର ବିରୋଧୀ ହେଇଯାଆନ୍ତି। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ସେ କ'ଣ କରୁଛନ୍ତି? ଧୂଳିରେ ନିର୍ମାଣ କରୁଛନ୍ତି, ଯେ ପ୍ରକାର କି ମନୁଷ୍ୟ ଗର୍ବ ନ କାଢ଼ିବ। ଗର୍ବ ଯେ ପ୍ରକାର ମନୁଷ୍ୟ ନ କାଢ଼େ, ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ଧୂଳିରେ ନିର୍ମାଣ କରୁଛନ୍ତି। ଯେଉଁ ସମୟରେ ପରମେଶ୍ୱର ମନୁଷ୍ୟକୁ ଧୂଳିରେ ନିର୍ମାଣ କଲେ, ଯଦି ଆପଣମାନେ ପ୍ରକାଶିତ ପୁସ୍ତକ ମୋ ସହିତ ଫିଟେଇବେ, ଏହାର 4 ଅଧ୍ୟାୟକୁ ଆସନ୍ତୁ। ପ୍ରକାଶିତ ପୁସ୍ତକ 4 ଅଧ୍ୟାୟ, ସେ ସ୍ଥାନରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ 10 ପଦରୁ। ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ଏହିସବୁ ତତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି। ଯେଉଁ ସମୟରେ ସେ ମନୁଷ୍ୟକୁ ସୁନାର ମୁକୁଟ ଦେଉଛନ୍ତି, ସ୍ୱର୍ଗରେ ସୁନାର ମୁକୁଟ ତାଙ୍କୁ ପିନ୍ଧେଇ ଦେଲା ପରେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ସେମାନେ କହୁଛନ୍ତି, ପରମେଶ୍ୱର, ଏସବୁ ବିଷୟର ଆମେ ଯୋଗ୍ୟ ନାହୁଁ, ଆମେ କୌଣସି ପ୍ରକାର ଭାବେ ଯୋଗ୍ୟ ନୁହେଁ। ପରମେଶ୍ୱର ସେମାନଙ୍କୁ ସେଇ ମୁକୁଟ ଗୁଡ଼ିକ ଦେଇଛନ୍ତି। ମାତ୍ର ମନୁଷ୍ୟକୁ ଦେଖନ୍ତୁ, ସେମାନେ ସେଇ ମୁକୁଟକୁ କାଢୁଛନ୍ତି, ପରମେଶ୍ୱରଙ୍କର ସିଂହାସନ ବା ପାଦ ତଳେ ସେମାନେ ରଖୁଛନ୍ତି ଆଉ କହୁଛନ୍ତି, ଏସବୁର ଯୋଗ୍ୟ ତୁମେ ଅଟ। ଆମକୁ ତୁମେ ମୁକୁଟ ଦେଇଛ, ମାତ୍ର ଆମେ ଅଯୋଗ୍ୟ ଅଟୁ। ଆମକୁ ଦେଖିଲେ ଆମେ ଧୂଳି ଅଟୁ, ଆମେ କୀଟ ଅଟୁ, ଆମର କୌଣସି ପ୍ରକାର ଯୋଗ୍ୟତା ନାହିଁ। ସବୁ ଯୋଗ୍ୟତା ତୁମର ହିଁ ଅଟେ। ପ୍ରିୟମାନେ, ଏଇଟା ହେଉଛି ମନୁଷ୍ୟ। ଏଇଟା ହେଉଛି ସେ ପରିତ୍ରାଣ ପାଇଥିବା ମନୁଷ୍ୟ। ଏଇଟା ହେଉଛି ସେ ପ୍ରକୃତ ଆତ୍ମିକ ମନୁଷ୍ୟ ସେ ଅଟେ। ପରମେଶ୍ୱର ମନୁଷ୍ୟକୁ ଧୂଳିରେ ସେ ନିର୍ମାଣ କଲେ, ଯେମିତିକି ତା ମଧ୍ୟରେ ଗର୍ବ ନ ଆସେ, ତା ମଧ୍ୟରେ ଅହଙ୍କାର ନ ଆସେ, ସେ ଯେ ପ୍ରକାର ଗର୍ବୀ ନ ହେଇଯାଏ। କାରଣ ଗର୍ବ ଗୋଟେ ଏଇ ପ୍ରକାର ପାପ, ଯାହାକୁ ପରମେଶ୍ୱର ସବୁଠୁ ଅଧିକ ପରିମାଣରେ ସେ ଘୃଣା କରନ୍ତି। ଏଇ ସମଗ୍ର ବିଶ୍ୱରେ ଯଦି ଗୋଟିଏ ପ୍ରଥମ ପାପ ବୋଲି କହିଲେ, ସେ ପାପ ହେଲା ଗର୍ବ। ଯେଉଁ ସମୟରେ ସ୍ୱର୍ଗଦୂତ ଲୁସିଫର ସେ ଗର୍ବ କାଢ଼ିଲା, ସେହି ସମୟରେ ପରମେଶ୍ୱର ତାହାକୁ ସେହି ଉଚ୍ଚ ସ୍ଥାନରୁ ତଳକୁ ସେ ପକେଇଦେଲେ। ଗର୍ବ କ'ଣ କରେ? ଆମକୁ ତଳକୁ ପକାଏ, ଆଉ ନମ୍ରତା ଆମ ଉପରକୁ ଉପରକୁ ଉଠାଏ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଗଲା ଯେ ସେ ଆପଣାକୁ ନମ୍ର କରିଥିବାରୁ, ଆପଣାକୁ ନତ କରିଥିବାରୁ ପରମେଶ୍ୱର ତାଙ୍କୁ ଉଠାଇ ସବୁ ନାମ ଠାରୁ ଗୋଟେ ଉଚ୍ଚ ନାମ ତାଙ୍କୁ ସେ ପ୍ରଦାନ କରିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ନମ୍ରତା ଯେ କେତେ ବଡ଼ ଆବଶ୍ୟକ ରହିଛି। ସେଥିପାଇଁ ଆମେ ଯାହା ବି ଆମେ କରିବା, ଆମେ ଯେତେ ଜ୍ଞାନୀ ହେବା, ଯେତେ ସୁନ୍ଦର ହେବା, ଆମ ପାଖରେ ଯେତେ ପ୍ରକାର ଟ୍ୟାଲେଣ୍ଟ ଥାଉ, ଯେତେ ସୁନ୍ଦର ପ୍ରଚାର କଲେ ମଧ୍ୟ ଆମର ମୁକୁଟକୁ କାଢ଼ି ପ୍ରଭୁଙ୍କ ପାଦ ତଳେ ରଖିବା। ଆମେ ଲୋକମାନେ ଆମର ପ୍ରଚାର ଶୁଣି ଆମକୁ ୱାହ ୱାହ କରିବେ, ୱାହ, କେତେ ସୁନ୍ଦର ପ୍ରଚାର କରୁଛନ୍ତି, କେତେ ସୁନ୍ଦର ଗୀତ ଗାଉଛନ୍ତି, କେତେ ସୁନ୍ଦର ସେ ଦେଖାଯାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏଥିପାଇଁ ପ୍ରଶଂସା ପାଇଁ ଆମେ ଯୋଗ୍ୟ ନାହୁଁ। ଆମେ ସ୍ୱର୍ଗରେ ସେଇ 24 ପ୍ରାଚୀନଙ୍କୁ ଯେଉଁ ମୁକୁଟ ମିଳିଛି, ସେମାନେ ସେ ମୁକୁଟକୁ ନିଜେ ଧରି ରଖିପାରୁନାହାନ୍ତି। ସେମାନେ ଯେଉଁ ସମୟରେ ପରମେଶ୍ୱରଙ୍କୁ ଦେଖୁଛନ୍ତି, ସେମାନେ କହୁଛନ୍ତି, ଆମେ ଅଯୋଗ୍ୟ ଅଟୁ, ଏସବୁ ପାଇଁ ତୁମେ ହିଁ ଯୋଗ୍ୟ ଅଟ। ଆଉ ସେଥିପାଇଁ ସେମାନେ କ'ଣ କରୁଛନ୍ତି? ନିଜର ମୁକୁଟ ଗୁଡ଼ିକକୁ କାଢ଼ି ପରମେଶ୍ୱରଙ୍କ ପାଦ ତଳେ ସେ ରଖିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ପରମେଶ୍ୱର ଜ୍ଞାନୀ ପରମେଶ୍ୱର ସେ ଅଟନ୍ତି। ଆମକୁ ସେ ଧୂଳିରୁ ସେ ନିର୍ମାଣ କରିଛନ୍ତି। କାରଣ ଯେଉଁ ସମୟରେ ସେ ସ୍ୱର୍ଗଦୂତମାନଙ୍କୁ ସେ ଏତେ କଷ୍ଟଲି ଭାବରେ ବା ଏତେ ବହୁମୂଲ୍ୟ ପ୍ରସ୍ତରରେ ତିଆରି କଲେ, ସେମାନେ ଗର୍ବ କାଢ଼ିଲେ। ମାତ୍ର ଯେଉଁ ସମୟରେ ସେ ମନୁଷ୍ୟକୁ ତିଆରି କରୁଛନ୍ତି, ସେ କହୁଛନ୍ତି, ନାହିଁ, ମନୁଷ୍ୟକୁ ମୁଁ ଧୂଳିରେ ତିଆରି କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆମକୁ ସେ ଧୂଳିରୁ ତିଆରି କରିଛନ୍ତି। ଆମେ ଯେ ପ୍ରକାର କୌଣସି ପ୍ରକାର ଭାବରେ ଆମେ ଗର୍ବ କାଢ଼ିବା ନାହିଁ। ଯେଉଁ ସମୟରେ ମନୁଷ୍ୟ ପଡ଼ିଗଲା, ମନୁଷ୍ୟ ପାପରେ ପତିତ ହେଇଗଲା, ସେହି ସମୟରେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ମାନବ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସି ସେ ଧୂଳିର ମନୁଷ୍ୟମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଯେଉଁ ସମୟରେ ଲୁସିଫର ପତିତ ହେଉଛି, ଲୁସିଫରକୁ ଉଦ୍ଧାର କରିବା ପାଇଁ ଯାଉନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମମାନେ ନମ୍ରତା ଆମେ ଧରିବା। ଆମ ଜୀବନରେ ଗର୍ବ ନ ଆସୁ। ଗର୍ବକୁ ପରମେଶ୍ୱର ଘୃଣା କରନ୍ତି ଆଉ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରନ୍ତି। ଆସନ୍ତୁ, ନିଜକୁ ନମ୍ର କରି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା, ତୁମେ ଆମକୁ ଧୂଳିରୁ ନିର୍ମାଣ କରିଛ। ଏହା ଆମେ କେବେ ହେଲେ ଭୁଲି ନଯିବୁ ପ୍ରଭୁ। ଆମେ ନିଜକୁ ସବୁ ସମୟରେ ଆମେ ନମ୍ର କରିବୁ। ଆମେ ଯେତେ ଉଚ୍ଚ, ଯେତେ ଜ୍ଞାନୀ, ଯେତେ ଶକ୍ତିଶାଳୀ, ଯେତେ ଧନୀ ହେଲେ ମଧ୍ୟ ଆମେ କୌଣସି ସମୟରେ ଆମ ମଧ୍ୟରେ ଗର୍ବ ନ ଆସୁ। ସବୁ ସମୟରେ ଆମର ମୁକୁଟ କାଢ଼ି ତୁମ ପାଦ ତଳେ ଆମେ ରଖିପାରିବୁ। ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।